ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଜି ରାଇସ୍ର ଗୋଟେ ରେସିପି ନେଇ ଆସିଛି, ଧନିଆ ପତ୍ର ଭେଜିଟେବଲ୍ ପଲାଉ। ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ ଆଉ କ'ଣ କ'ଣ ଦରକାର। Then let's get started. ମୁଁ ଏଠି ଅର୍ଗାନିକ୍ ବାସମତୀ ରାଇସ୍ ନେଇଛି। 30 ମିନିଟ୍ ଆଗରୁ ମୁଁ ଏହାକୁ ସୋକ୍ କରି ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବାସମତୀ ରାଇସ୍ ନେବେ। ଇଏ ଲଙ୍ଗ ଗ୍ରେନ୍ ନଥିଲା। ମୁଁ ଏଠି କିଛି ଭେଜିଟେବଲ୍ ନେଇଛି, ବିନ୍ସ, କ୍ୟାରଟ୍ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଚପ୍ କରି ନେଇଛି। ବାଟିବା ପାଇଁ ମସଲାରେ ପେଷ୍ଟ ବନେଇବା ପାଇଁ ମୁଁ କିଛି ଗାର୍ଲିକ୍ ଆଉ ସେଇ ଅନିଅନ୍ରୁ ଅଳ୍ପ କିଛି ଅନିଅନ୍, ତିନୋଟି କଞ୍ଚା ଲଙ୍କା, ଗୋଟେ ବଞ୍ଚ ଧନିଆ ପତ୍ର ଆଉ 1 ଇଞ୍ଚ ଅଦା ନେଇଛି। ଗୋଟା ମସଲାରେ ମୁଁ ସିନାମନ୍ ଷ୍ଟିକ୍, ଦୁଇଟି ଗ୍ରୀନ୍ କାର୍ଡାମମ୍, କ୍ଲୋଭ୍, ଜିରା, ଦୁଇଟି ବେ ଲିଫ୍ ଆଉ ଗୋଟେ ଷ୍ଟାର୍ ନେଇଛି। ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସାଇ ବିରିୟାନୀ ମସଲା ନେଇଛି। ମୁଁ ଏଇ ପଲଉକୁ ପ୍ରେସର କୁକର୍ରେ ବନେଇବି। ଆଞ୍ଚରେ ମୁଁ ପ୍ରେସର କୁକର୍କୁ ବସାଇ ନେଇଛି। ପ୍ରେସର କୁକର୍ ଗରମ ହେବା ପରେ ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଦେଶୀ ଘି ଏଥିରେ ଆଡ଼୍ କରି ନେଇଛି। ଦେଶୀ ଘି ଟିକେ ମେଲ୍ଟ ହେଇ ଆସିଲା ବେଳକୁ 2 ସ୍ପୁନ୍ ଅଏଲ୍ ମଧ୍ୟ ମୁଁ ଏଥିରେ ଗରମ କରି ନେଇଛି। ଅଏଲ୍ ଆଉ ଘିଅ ଗରମ ହେବା ପରେ ସବୁ ଗୋଟା ମସଲାକୁ ସେଥିରେ ମୁଁ ଏଡ଼୍ କରିନେଇଛି। ଭଲ ଭାବେ ତେଲରେ ଭଲ ଭାବେ କୁକ୍ ହେବାକୁ ଦେଇଛି। ତାପରେ କିଛି ଚପ୍ଡ ଅନିଅନ୍କୁ ମୁଁ ଏଡ଼୍ କରିଛି। ଅନିଅନ୍କୁ ହାଫ୍ କୁକ୍ ହେବା ପାଇଁ ଦେବା। 50% କୁକ୍ ହେବା ଯାଏଁ ଅନିଅନ୍କୁ ଭଲ ଭାବେ ତେଲରେ ଭାଜି ନେବା। ଅନିଅନ୍ ଏଠି ଆମର 50% କୁକ୍ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମର ପରିବାକୁ ଏଡ଼୍ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବାକୁ ଏଡ଼୍ ମଧ୍ୟ କରିପାରିବେ। ମୁଁ କେବଳ ବିନ୍, କ୍ୟାରେଟ୍ ଏଡ଼୍ କରୁଛି। ବିନ୍ କ୍ୟାରେଟ୍କୁ ମୁଁ ଏଡ଼୍ କରିକି ଭଲ ଭାବେ ତେଲ ସହିତ ମିଶାଇବାକୁ ଦେବି। ଅଳ୍ପ ସମୟ କୁକ୍ କରିବେ। ଭେଜିଟେବଲ୍ ଏଡ଼୍ କରିକି ତେଲ ସହିତ 2-3 ଥର କୁକ୍ କଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଏଡ଼୍ କରିନେଉଛି। ସେଇ ବାଟିକି ମୁଁ ରଖିଥିବା ମସଲାର ର ସ୍ମେଲ୍ ଗଲା ଯାଏଁ କୁକ୍ କରିନେବା। ବର୍ତ୍ତମାନ ମୁଁ ଏଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି। ଭଲ ଭାବେ ମିକ୍ସ କରିନେବା। ମସଲା ପେଷ୍ଟର ର ସ୍ମେଲ୍ ଗଲା ଯାଏଁ ଏହାକୁ ଭଲ ଭାବେ କୁକ୍ କରିବା। ୟାର ଫ୍ଲେଭର ଆରୋମା ବହୁତ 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 ବଢ଼ିଆ ଫ୍ଲେଭର ଆସୁଛି। ଘି ଆଉ ଏଇ ମସଲା ପେଷ୍ଟର ଫ୍ଲେଭର ମିଶିଲେ ଆହୁରି ବହୁତ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ଭଲ ଭାବେ ମୁଁ ଏଠି ଗୋଳେଇ ନେଉଛି। ବର୍ତ୍ତମାନ ଏବେ ସୋକ୍ କରି ରଖିଥିବା ରାଇସ୍କୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଭଲ ଭାବେ ଗୋଳେଇ ନେବା। ରାଇସ୍କୁ ଏଡ଼୍ କରିବାର ଅଳ୍ପ ସମୟ ଗୋଳେଇବା ପରେ ମୁଁ ଗରମ ପାଣି ସାଇଡ଼୍ରେ ରଖିଛି। ଗରମ ପାଣିକୁ ଏଥିରେ ମୁଁ ଆଡ଼୍ କରିନେବି। ମୁଁ ଏବେ ବର୍ତ୍ତମାନ ସାଇ ବିରିୟାନୀ ମସଲାକୁ ଏଡ଼୍ କରିନେବି। ଭଲ ଭାବେ ୟାକୁ ମିକ୍ସ କରିନେବି। ସବୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଗରମ ପାଣିକୁ ଏଥିରେ ଏଡ଼୍ କରିନେବି। ମନେ ରଖିଥିବେ, ରୋଷେଇ କଲାବେଳେ ମଝିରେ ଯଦି ପାଣି ଦରକାର ହୁଏ ଦେବା ପାଇଁ, ତାହେଲେ ସବୁବେଳେ ଗରମ ପାଣି ଏଡ଼୍ କରିବାକୁ ଟ୍ରାଏ କରିବେ। ମୁଁ ଲାଷ୍ଟରେ ହାଫ୍ ସ୍ପୁନ୍ ଘିଅକୁ ଏଥିରେ ଛାଡ଼ି ଭଲ ଭାବେ ମିକ୍ସ କରିନେଉଛି। ବର୍ତ୍ତମାନ ସବୁ ଆମର ପ୍ରୋସେସ୍ ସରିଯାଇଛି। ଏବେ ଲିଡ଼୍କୁ ଲଗେଇଦେବା। ପ୍ରେସର କୁକର୍ରେ ରାଇସ୍ ବନେଇଲେ, ରାଇସ୍ର କୌଣସି ରେସିପି ବନେଇଲା ବେଳେ ପାଣିର କ୍ୱାଣ୍ଟିଟି ରାଇସ୍ ଉପରେ ଡିପେଣ୍ଡ କରେ। ସେଥିପାଇଁ ମୁଁ ଏଠି ମେନସନ୍ କରିନାହିଁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ହେଇସାରିଛି। ମୋର ପ୍ରେସର କୁକର୍ ହ୍ୱିସିଲ୍ ବି ଛାଡ଼ି ସାରିଛି। ଆପଣଙ୍କର ରାଇସ୍ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 2.5 କପ୍ ପାଣି ଆଡ଼୍ କରିଥିଲି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you, see you soon.